ଗତ 21/11/2017ରେ ନିଜ ସ୍ତ୍ରୀ ଶାନ୍ତି ସିଂଙ୍କୁ ଲୁହା ରଡ୍ ଚୋକି ହତ୍ୟା କରି ଦୁଇ ପିଲାଙ୍କୁ ଘରୁ ବାହାରକୁ ନେଇ ଆସି ଘରେ ନିଆଁ ଲଗାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ବାଙ୍ଗିରିପୋଷି ଥାନାରେ ନିଆଁରେ ପୋଡ଼ି ସ୍ତ୍ରୀର ମୃତ୍ୟୁ ହୋଇଥିବା ଅଭିଯୋଗ କରନ୍ତି ଅଭିଯୁକ୍ତ ସ୍ୱାମୀ ଲାଲମୋହନ ସିଂ। ସୂଚନା ମୁତାବକ, ଲାଲମୋହନ ଏବଂ ଶାନ୍ତି ଭଲ ପାଇ ବିବାହ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ମଧ୍ୟରେ ଘରୋଇ କଳି ହୋଇ ଆସୁଥିଲା। ତେଣୁ ଅଭିଯୁକ୍ତ ଲାଲମୋହନ ତାଙ୍କ ସ୍ତ୍ରୀ ଶାନ୍ତି ସିଂଙ୍କୁ ହତ୍ୟା କରିଥିଲେ। ତେବେ ଏହି ଘଟଣାରେ ବାଙ୍ଗିରିପୋଷି ପୋଲିସ କେସ୍ ନମ୍ବର 107/17ରେ ମାମଲା ରୁଜୁ କରିଛନ୍ତି। ଆଜି ସମସ୍ତ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ଜିଲ୍ଲା ଦୌରା ଜଜ୍ ଦଫା 498A, 302, 436, 201 ଆଇପିସିରେ ଅଭିଯୁକ୍ତ ଲାଲମୋହନ ସିଂଙ୍କୁ 75/18ରେ ଆଜୀବନ କାରାଦଣ୍ଡାଦେଶ ଦେବା ସହ 10,000 ଟଙ୍କା ଜରିମାନା କରିଥିବାର ସରକାରୀ ଓକିଲ ସସ୍ମିତା ମହାପାତ୍ର ସୂଚନା ଦେଇଛନ୍ତି।
ଆମେ ଷ୍ଟାର୍ଟ କରିବା। ହଁ, ହେଲା ମ୍ୟାଡ଼ାମ୍, ନାଁ ପରିଚୟ ଆପଣଙ୍କର?
Myself Sasmita Mohapatra, Public Prosecutor, Mayurbhanj district cadre.
ଆଜି ଯେଉଁ
ଆଜି ଗୋଟେ ଆମର ଏଠି ଜିଲ୍ଲା ଜଜ୍ ଗୋଟେ ସେସନ୍ସ କେସ୍ରେ 75/18ରେ ଆସାମୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଆସାମୀର ନାଁ ହେଲା ଲାଲମୋହନ ସିଂ। ସିଏ ଏଥିରେ ତାର ସ୍ତ୍ରୀକୁ ମାରିକିରି ଘରରେ ନିଆଁ ଲଗାଇ ଦେଇଥିଲା ଟୁ ଡିସାପିୟରାନ୍ସ ଅଫ୍ ଏଭିଡେନ୍ସ। ତେଣୁ ଏଥିରେ ଆପଣଙ୍କର ଦଫା ଲାଗିଥିଲା ତା ଏଗେନ୍ଷ୍ଟରେ 498A, 302, 436, 201 IPC। ଆଉ ଏଇଟା ହେଉଛି ବାଙ୍ଗିରିପୋଷି ଥାନାର କେସ୍, PS case number ହେଲା 107/17। ସେଥିରେ ବିଭିନ୍ନ ସାକ୍ଷୀ ଆଉ ପ୍ରମାଣକୁ ଭିତ୍ତି କରି ଜିଲ୍ଲା ଜଜ୍ ତାକୁ କନଭିକ୍ସନ୍ କରିଛନ୍ତି life for life and fine up to ₹10,000 and in default rigorous imprisonment for 6 months. ଏଥିରେ ଆସାମୀ ତାର ସ୍ତ୍ରୀକୁ ରଡ଼ରେ, ଲୁହା ଛଡ଼ରେ ମାରିକି ଘର ଭିତରେ ପକାଇ ଦେଇକି ବାହାରକୁ ଦୁଇଟା ପିଲାକୁ ନେଇକି ପଳେଇ ଆସିଲା ଏବଂ ତା ସ୍ତ୍ରୀକୁ ଇଏରେ ନିଆଁରେ ପୋଡ଼ିକି ମରିଯାଇଥିବାର ଅଭିଯୋଗ ଆଣିକିରି ନିଜେ ଡିଆସିଲି ମାରିକି ତାକୁ ସେ ଘରକୁ ପୋଡ଼ି ଦେଇଥିଲା। ନିଜକୁ ସୁରକ୍ଷା କରିବା ପାଇଁ ଯାଇକି, ନିଜକୁ ସୁରକ୍ଷିତ ରଖିବା ପାଇଁ ଯାଇକିରି ଘରକୁ ପୋଡ଼ିକି ତାକୁ ଏଇ ହିସାବରେ ପ୍ରମାଣିତ କରିବା ପାଇଁ ଚାହୁଁଥିଲା ଯେ ସିଏ ନିଆଁରେ ପୋଡ଼ି ଜଳିକିରି ମରିଯାଇଛି। କିନ୍ତୁ ବିଭିନ୍ନ ପ୍ରକାର ଯେଉଁ ସାକ୍ଷୀ ପ୍ରମାଣକୁ ଭିତ୍ତି କରିକି ଜିଲ୍ଲା ଦୌରା ଜଜ୍ ତାକୁ ଆଜି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ପାରିବାରିକ କଳହ ଥିଲା?
ପାରିବାରିକ କଳହ ତାଙ୍କର ଆଗରୁ ଥିଲା। ଯେହେତୁ ସେ ତାକୁ ଲଭ୍ ମ୍ୟାରେଜ୍ କରିଥିଲା ସେ ଶାନ୍ତି ସିଂଙ୍କୁ, ତାପରେ ପର ମୁହୂର୍ତ୍ତରେ ତା ସହିତ ତାର ଝଗଡ଼ାଝାଟି ସବୁବେଳେ ଲାଗି ରହୁଥିଲା ଏବଂ ତାର ସାହି ପଡ଼ିଶା ସାକ୍ଷୀ ମାନେ ମଧ୍ୟ, ପଡ଼ୋଶୀମାନେ ମଧ୍ୟ ଏ ବାବଦରେ ମଧ୍ୟ ସାକ୍ଷ୍ୟ ପ୍ରମାଣ ପ୍ରୁଭ୍ ହେଇପାରିଛି। ତେଣୁ ତାକୁ ଦୌରା ଜଜ୍ ତାକୁ ଏଇ ଏ ପର୍ଯ୍ୟନ୍ତ ଆସିକିରି ତାକୁ କେସ୍କୁ ଯେତେବେଳେ ସମ୍ପୂର୍ଣ୍ଣ ସମାପ୍ତି ହେଲା, ସବୁ ଏଭିଡେନ୍ସକୁ ଭିତ୍ତି କରିକି ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ଧନ୍ୟବାଦ।
Thank you.
ମୟୂରଭଞ୍ଜରୁ ଦିଲୀପ କୁମାର ଚୌଧୁରୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।